ଆମ ଓଡ଼ିଆ ଘରର ପ୍ରତି ପର୍ବପର୍ବାଣୀରେ କ୍ଷୀରିଟା ହେବାଟା ନିହାତି ଦରକାର। ତ ଏଥରକ ଆଗକୁ ଗଣେଶ ପୂଜା ବି ଆସୁଛି, ତ ଏଥରକ ଏମିତି କ୍ରିମି କ୍ରିମି ଆଉ ଟେଷ୍ଟି ସିମେଇ କ୍ଷୀରି ଆପଣମାନେ ନିଶ୍ଚିନ୍ତ ପୂଜାରେ ବନେଇକି ଟ୍ରାଏ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଡିସେସ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆମେ ଏବେ ସିମେଇ କ୍ଷୀରି ବନେଇବା ଷ୍ଟାର୍ଟ କରିବା। ଏବେ ମୁଁ କଡ଼େଇରେ ଟିକେ ତେଲ ଗରମ କରିକି ପ୍ରଥମେ କାଜୁ ଆଉ କିସମିସକୁ ଟିକେ ଲାଲ କରିକି ଭାଜିକି ବାହାର କରିଦେଉଛି। ତ ଏବେ ଚାଲନ୍ତୁ ଏଥିରେ ଗୋଟେ ତେଜପତ୍ର ଦେଇଦେଉଛି, ବଢ଼ିଆ ବାସ୍ନା ଆସିବ ତ ସେଥିରେ। ତ ତେଜପତ୍ର ଦେଲା ପରେ ଏଥିରେ ଟିକେ ଚିନି ପକାଇ ଦେଉଛି, କ୍ଷୀରିରେ ବଢ଼ିଆ କଲର୍ ଆସିବ। ତ ଚିନିଟାକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବେ, ବେଶୀ ଭାଜିବେନି, ବେଶୀ ଭାଜିଲେ ଚିନି ପୋଡ଼ିଯିବ। ତ ଏଠି ଦେଖନ୍ତୁ ଆମର ଚିନି ବ୍ରାଉନ୍ କଲର୍ ହେଇ ଆସିଛି। ତ ଏଇ ସମୟରେ ହିଁ ଏଠି କ୍ଷୀର ପକାଇଦେବେ। ତ ଏଠି ମୁଁ ହାଫ୍ ଲିଟର କ୍ଷୀର ନେଇଛି। ଅଧ ଲିଟର କ୍ଷୀରରେ ମୁଁ ଅଧ କପ୍ ପାଣି ଦେଇଛି, କାହିଁକିନା ବେଶୀ ପାଣି ଦେବେନି, ପାଣି ଦେଲେ ବେଶୀ ପାଣିଚିଆ ଲାଗିବ। ତ ଏଇଠି ଟିକେ ମିକ୍ସ କରି ନେଉଛି। ତ ଏବେ କ୍ଷୀର ଟିକେ ଆମେ ଫୁଟିବା ପାଇଁ ଛାଡ଼ିବା। ତ ଏଠି ଦେଖନ୍ତୁ କ୍ଷୀର ଆମର ଫୁଟି ଆସିଲାଣି। କ୍ଷୀର ଯେତେବେଳେ ଏମିତି ପୁରା ବଢ଼ିଆରେ ଫୁଟିଯିବ ନା, ଦେଖନ୍ତୁ ଏଇଠି କ୍ଷୀର ପୁରା ବଢ଼ିଆରେ ଫୁଟି ଆସିଲାଣି। ତ ଏବେ ମୁଁ କ'ଣ କରିବି, ସେଥିରେ ସିମେଇ ପକାଇଦେବି। ମୁଁ ଏଠି ନେଇଛି ଆମର ଫ୍ରାଏଡ଼୍ ସିମେଇ ବା ଆମର ଭାଜି ହେଇଥିବା ସିମେଇ। ଆପଣମାନେ ସିମେଇ କିଣିକି ଭାଜିକି ବି ନେଇପାରିବେ। ତ ଏଇଟା ମୁଁ ଭଜା ସିମେଇ ନେଇଛି। ତ ଏଠି ରୋଷ୍ଟେଡ଼୍ ସିମେଇ ମୁଁ ପକାଇଦେଲି। ତାପରେ ଏଠି ମୁଁ ତାକୁ ଟିକେ ମିଶାଇ ନେଲି। ତ ଏଇଟା ଏବେ ଫୁଟିବା ପର୍ଯ୍ୟନ୍ତ ଆମେ ଛାଡ଼ିବା। ଦେଖନ୍ତୁ ଏଇଠି ଫୁଟି ଆସିଛି ନା। ମୁଁ ଏଠି ଯେଉଁ ରୋଷ୍ଟେଡ଼୍ ସିମେଇ ନେଇଛି, ସେ ସିମେଇ ମୁଁ ଅଧ କପ୍ ନେଇଛି। ଅଧ ଲିଟର କ୍ଷୀରରେ ଅଧ କପ୍ ସିମେଇ ନେଇଛି। ତ ଏଠି ଦେଖନ୍ତୁ ସିମେଇ ଆମର ହେଇ ଆସିଲା ବେଳକୁ ସେ ଉପରକୁ ଉଠି ଆସିବ। ତ ମୁଁ ଏଇଠି କଣ୍ଡେନ୍ସଡ ମିଲ୍କ ପକାଇ ଦେଇଛି। ମିଠାଇ ମେଟ୍ ବା ମିଲ୍କ ମେଡ଼୍ ଆପଣ ନେଇପାରିବେ, ନହେଲେ ତ ଆପଣ ଚିନି ବି ନେଇପାରିବେ। ତ ମୋ ପାଖରେ ଏଇଠି ଯେହେତୁ ମିଲ୍କ ମେଡ଼୍ ଥିଲା, ତ ସେଥିପାଇଁକା ମୁଁ ପକାଇ ନେଇଛି ଏଇଠି। ତ ଏଠି ଦେଖନ୍ତୁ ଆମର ଯେତେ ଯେତେ ସିମେଇଟା ହେଇ ଆସିବ ନା, ସେତେ ସେତେ ସେଇଟା ସିମେଇଟା ଉପରକୁ ଟିକେ ଆମର ଭାସିବାକୁ ଲାଗିବ। ତ ସେତେବେଳକୁ ଜାଣିବା କି ଆମର ସିମେଇଟା ବିଲକୁଲ ହେଇଗଲାଣି। ତ ଏଇଠି ଦେଖନ୍ତୁ ମୁଁ ଏଇଠି କାଜୁ ଖିସମିସ୍ ବି ପକାଇ ନେଇଛି। ତ ଏଇଠି ଏବେ ଆକୁ ଟିକେ ଆମେ ଫୁଟିବା ପାଇଁ ଛାଡ଼ିବା। ତ ଏଠି ଆମେ ଏବେ ଗୁଜୁରାତି ଗୁଣ୍ଡ ଫାଇନାଲି ପକାଇଦେବା। ତ ଏଇଠି ମଝିରେ ମୁଁ ଲୁଣ ବି ଦେଇଛି ସାଙ୍ଗମାନେ, ବୋଧେ ସେ କ୍ଲିପ୍ଟା ମିସ୍ ହେଇଯାଇଛି। ତ ଏଠି 2 ଚିମୁଟା ଲୁଣ ଦେବା। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଗୁଡ଼ାକ, ମୋର ରେସିପି ଗୁଡ଼ାକ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ ଏବେ ଆମର ଏଠି କ୍ରିମି କ୍ରିମି ଟେଷ୍ଟି କ୍ଷୀରି ପ୍ରସ୍ତୁତ ହୋଇଗଲା। ତ ଆଜିର ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବେ ଜଣାଇବେ। ଆଜିର ମୋର ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।